ମୁଁ CEO Sushruta hospital trauma care. ଆଜି ବାବୁ ବାବୁଙ୍କର ଏ ଯେଉଁ ଦୁଇଟି ଭକ୍ତିପୂର୍ଣ୍ଣ ଯେଉଁ ଆଜି ରିଲିଜ୍ ହେଲା ଭଜନ, ମୁଁ ଏଥିରେ ଯୋଗ ଦେବାକୁ ଆସିଥିଲି। ପ୍ରଭୁଙ୍କର ଆଶୀର୍ବାଦ ଆଉ ବହୁତ ସୁନ୍ଦର ନାଁ ଦେଇଛନ୍ତି, ଭଜି ଭଜି ତୋ ନାମ ଚକାନୟନ। ଆଉ ଗୋଟେ ହେଉଛି ତାଙ୍କର ମୁଁ ତ ନିମିତ୍ତ ମାତ୍ର, ଜଗନ୍ନାଥ ମୁଁ ତ ନିମିତ୍ତ ମାତ୍ର। ପ୍ରକୃତରେ ଆମେ ହେଉଛି ନିମିତ୍ତ ମାତ୍ର, ଜଗନ୍ନାଥ ହେଉଛନ୍ତି ଶ୍ରୀହରି ବିଷ୍ଣୁ, ଯିଏକି ସଂସାରର ପାଳନକର୍ତ୍ତା। ଏବେ ରଥଯାତ୍ରା, ପବିତ୍ର ରଥଯାତ୍ରା, ବଡ଼ଦାଣ୍ଡରେ ଅଛନ୍ତି ଠାକୁରଙ୍କର ଗୋଟେ ଅସୀମ କୃପା କହିବି ଯେ ଏଇ ଟାଇମ୍ରେ ବାବୁ ବାବୁ ଏତେ ସୁନ୍ଦର ଗୋଟେ ମ୍ୟୁଜିକ୍ ଆଲବମ୍ ଲଞ୍ଚ କରେଇଛନ୍ତି। ଆଉ ମୁଁ ଭାବିବି ଏଇଟା ମୁଁ ଆସିବା ମଧ୍ୟ ଗୋଟେ ଦୈବୀ ଯୋଗ ଯେ ପ୍ରଭୁଙ୍କ ଆଶୀର୍ବାଦରୁ ଏଠି ମୋତେ ମୋ ଚିଫ୍ ଗେଷ୍ଟ ହିସାବରେ ସେ ମୋତେ ଡାକିଲେ। ଏଠି ତ ଚିଫ୍ ଗେଷ୍ଟ ହେଉଛନ୍ତି ଜଣେ ପ୍ରଭୁ ଜଗନ୍ନାଥ ଲୀଳାମୟ। ଆଉ ମୁଁ ବହୁତ ଖୁସି ହେଲି ଆଉ ବାବୁ ବାବୁଙ୍କୁ ଧନ୍ୟବାଦ ଦେବି ଆଉ କହିବି ଯେ ଆଉ ଏମିତି ସୁନ୍ଦର ସୁନ୍ଦର ଭଜନ ସେ ରିଲିଜ୍ କରନ୍ତୁ। ଆଗାମୀ 21 ତାରିଖରେ ଆମେ ସମୁଦ୍ର ମହୋତ୍ସବ କରିବାକୁ ଯାଉଛୁ ମହୋଦଧି ପୁରୀରେ, ଯେଉଁଥିରେ କି ପ୍ରଭୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦରେ ହେବ। ଆଉ ସେଥିରେ ମଧ୍ୟ ବି ମୁଁ ତାଙ୍କୁ ଆଜି ରିକ୍ୱେଷ୍ଟ କରିଛି ଯେ ସେ ମଞ୍ଚରେ ମଧ୍ୟ ଆମେ ଏ ଦୁଇଟି ଯେଉଁ ତାଙ୍କର ଭଜନ ଆଲବମଟାକୁ ମଧ୍ୟ ବି ଆମେ ଆଉ ଥରେ ପୁନର୍ବାର ଦର୍ଶକକୁ ଶୁଣେଇବା। ଆଉ ଯଦି କଳାକାରମାନେ ସେଇ ନାଟ୍ୟ ମଞ୍ଚରେ ଯଦି ମାନେ ପରିବେଷଣ କରିପାରିବେ ମଧ୍ୟ ବହୁତ ବଢ଼ିଆ ହେବ, କାରଣ ଜଗନ୍ନାଥ ସଂସ୍କୃତି ସମୁଦ୍ର ସହିତ ଗୋଟେ ନିଆରା ରିଲେସନ୍ ଯଦି କହିବାକୁ ଯାଏ, ଶ୍ୱଶୁର ଘର ସମୁଦ୍ର। ତ ସେଇ ମୁଁ ଭାବିବି ଏଇଟା ଗୋଟେ ସୁନ୍ଦର ଶ୍ରଦ୍ଧାଞ୍ଜଳି और ଭକ୍ତିପୂର୍ଣ୍ଣ ଅର୍ପଣ ହେବ ପ୍ରଭୁ ନାରାୟଣ।
ଯେଉଁଟା କହିଲେ ଗୀତ ହିଟ୍, ମୁଁ ସେଇଟା ଚାହୁଁନି। କାରଣ ଦେଖନ୍ତୁ, ଗୀତ ହିଟ୍ ଧରିଲେ ମୁଁ କହିବି ମୋର ଗୋଟେ ରୋମାଣ୍ଟିକ୍ ଗୀତ ଏବେ ଇନଷ୍ଟାଗ୍ରାମରେ ହିଟ୍ ଅଛି ଯେ ଡ୍ୟାନ୍ସ ନମ୍ବର ଗୀତ, ତାକୁ ମଧ୍ୟ ବହୁତ ରିଲ୍ସ କଲେଣି, ବହୁତ ଭଲ ଭ୍ୟୁ ଅଛି। ନାଇଁ, ମୁଁ ଚାହୁଁଛି ଜଗନ୍ନାଥ ଭଜନକୁ ଘରେ ଘରେ ଲୋକମାନେ ଶୁଣନ୍ତୁ। ଏଇଥିପାଇଁ ମୁଁ ଯେଉଁ ଯୋଡ଼ିମାନେ ହଉ, ଯେଉଁମାନେ ଇନଷ୍ଟାଗ୍ରାମରେ ସେମାନଙ୍କ ଭିଡ଼ିଓକୁ ଦର୍ଶକମାନେ ଭଲ ପାଇବା ଦିଅନ୍ତି, ସେଇମାନଙ୍କୁ ନେଇକି ମୁଁ ଭିଡ଼ିଓ ବନାଉଛି। କାହିଁକିନା ସେମାନଙ୍କୁ ଯେହେତୁ ସମଗ୍ର ଓଡ଼ିଶାବାସୀମାନେ ଭଲ ପାଇବା ଦିଅନ୍ତି, ଏ ଭଜନ ମାଧ୍ୟମରେ ମଧ୍ୟ ସେଇ ଭଲ ପାଇବା ଦେବେ ଆଉ ସେଇ ଜଗନ୍ନାଥ ଭଜନକୁ ସବୁବେଳେ ଶୁଣିବେ। ଯେଉଁ ଦୁଇଟା ଭଜନ ମୋର ରିଲିଜ୍ ହେଇଛି, ଗୋଟେ ବିଏସ ମହାକାଳ ପ୍ରଡକ୍ସନ୍ ଆଉ ଗୋଟେ ଆମର ମ୍ୟୁଜିକ୍ ଡିଭୋସନାଲ୍ ରିଲିଜ୍ ହେଇଛି। ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ଜୟଦେବ ମିଶ୍ର, ଦୁଇଟି ଯାକ ଗୀତକୁ ଗାଇଛନ୍ତି। ଆଉ ଅଭିନୟ କଥା ଯଦି କହିବି ଯେ ଦିବ୍ୟ, ଦୀପାଞ୍ଜଳି, ଜୟ ଆଉ ଗୋକଲି, ତା ସହିତ ଅକ୍ଷି ମାଉସୀ ମଧ୍ୟ, ଆଉ ଗୋଟେ ଗୀତରେ ଯେ ଜିତୁରାଜ ଆଉ ଗୁରୁ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆଉ ଆମେ ଭଜନରେ କୌଣସି ଜାଗାରେ କମ୍ପ୍ରମାଇଜ୍ କରିନୁ। ଗୋଟେ ଭଜନରେ ଦେଖିବେ, ଭଜି ଭଜି ତୁମ ନାମ ଯାଉ ଦିନ ସରି, ଯେଉଁ ଭଜନରେ ଗୋଟେ ସିନ୍ ମାଗିଥିଲା ଯେ ସ୍ୱର୍ଗଦ୍ୱାରର ସିନ୍ ମାଗିଥିଲା, ଆମେ ତାକୁ ପ୍ରପର୍ ସ୍ୱର୍ଗଦ୍ୱାର ଭିତରେ ମଧ୍ୟ ସୁଟିଂ କରିଛୁ। ବହୁତ କଷ୍ଟ ହେଇଥିଲା। ଆଉ ଯେଉଁଟାକି ମୋର ବଡ଼ ଆଶା ଥିଲା, ରଥ ସମୟରେ ବଡ଼ ଦାଣ୍ଡରେ ରଥ ଆଗରେ ମୋର ଏ 6 ମାସର 6ଟି କ୍ୟାସେଟ୍ ମୁଁ ରିଲିଜ୍ କରିବି। ସିଏ 6ଟି କ୍ୟାସେଟ୍ ମୁଁ ରିଲିଜ୍ କରିଥିଲି ସେ ଜାଗାରେ ବଡ଼ ଦାଣ୍ଡରେ। ସେ ସମୟର ଦୃଶ୍ୟ ବହୁତ ଗୋଟେ, ମୁଁ ଯେତେବେଳେ କହୁଥିଲି ଷ୍ଟେଜ୍ରେ ମୋ ଆଖିରୁ ଲୁହ ଚାଲି ଆସିଥିଲା। କାରଣ ମୁଁ ଜାଣିନଥିଲି, ମୋ ପାଖରେ ପାସ୍ ମଧ୍ୟ ନଥିଲା, ମୁଁ ଜାଣିନଥିଲି ସେ ବଡ଼ ଦାଣ୍ଡରେ ମୁଁ ପହଞ୍ଚି ପାରିବି। ସେ ସବୁ ସେ କାଳିଆର ଲୀଳା, ସେ ମୋତେ ସେ ବଡ଼ ଦାଣ୍ଡରେ ନେଇ ପହଞ୍ଚେଇ ଦେଇଥିଲା। ଆଉ ସେ କ୍ୟାସେଟ୍କୁ ମଧ୍ୟ ମୁଁ ସେ ବଡ଼ ଦାଣ୍ଡରେ 6ଟି ଯାକ କ୍ୟାସେଟ୍କୁ ମୁଁ ରିଲିଜ୍ କରିଥିଲି। ଆଉ ମୋର ଯେଉଁ ଗୋଟେ ବଡ଼ ଆଶା ଅଛି, ମୁଁ 12 ମାସରେ 12ଟି ଭଜନ କରିବି। ନିହାତି ଆପଣମାନଙ୍କୁ କଥା ଦେଉଛି, ଯେତେ କଷ୍ଟ ହେଲେ ବି ଆଉ 6ଟି ମୋ ଭଜନ ମୁଁ 6 ମାସରେ ପୁଣି ତାକୁ ରିଲିଜ୍ କରିବି। କେଉଁଠୁ କେଉଁ ପ୍ରଡ୍ୟୁସର୍ ମୋ ପାଖକୁ ଆସିବେ ଜାଣିନାହିଁ, କିନ୍ତୁ ମୁଁ ମୋ ରକ୍ତ ବୁହା ଝାଳ ଧନରିକି ଯେଉଁ ମୁଁ କହିଲି, ନିହାତି ଭାବରେ ମୁଁ ମଧ୍ୟ କଷ୍ଟ କରିକି ମୁଁ ତାକୁ କରିବା ପାଇଁ ଚେଷ୍ଟା କରିବି ସବୁ ସେ କାଳିଆ ପାଇଁ। ଆଗାମୀ ଦିନରେ ଦର୍ଶକମାନଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରିବି, ଭଜନ ଗୁଡ଼ିକୁ ଭଲ ପାଇବା ଦିଅନ୍ତୁ ଆଉ ସେଇ କଳାକାରମାନଙ୍କୁ ସେତିକି ସ୍ନେହତା ଦିଅନ୍ତୁ, ଆଗକୁ ଯେମିତି ସେମାନେ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବେ।
ନମସ୍କାର ସମସ୍ତଙ୍କୁ, thank you. ମୁଁ ଜିତୁରାଜ, ଆପଣମାନେ ସମସ୍ତେ ଜାଣିଥିବେ, ଦେଖିଥିବେ। ବାସ୍ ସେତିକି କହିବି କି ସମସ୍ତଙ୍କୁ ଧନ୍ୟବାଦ ଯେଉଁ ଆପଣମାନେ ଆସିଛନ୍ତି ଏତେ ମାତ୍ରାରେ। ଯେହେତୁ ଗୋଟେ ଭଜନ ଦିନକୁ ଦିନ ଯେଉଁ ଆମର ଲୁପ୍ତ ହେଇଯାଉଛି, ସମସ୍ତେ ଲୋକ ଭଜନକୁ ପ୍ରାୟ ପସନ୍ଦ କରୁନାହାନ୍ତି। ଆଜିକା ଡେଟ୍ରେ ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ପ୍ରାୟ ଲୋକ ଆଜିକାଲି ମାନେ ଅଲଗା ଜୋନ୍ରେ ଗୋଟେ ଭିଡ଼ିଓ କରିବାକୁ ଚାହାନ୍ତି। ତ ଏବେ ଗୋଟେ ନୂଆ ପ୍ରୟାସ ଅମରି ମ୍ୟୁଜିକ୍, ଆମର ଯେଉଁ ଚ୍ୟାନେଲଟା, ସେଇଥିରେ ଗୋଟେ ପ୍ରୟାସ ଗୋଟେ ଚାଲିଛି। ତ ସେଥିରେ ଗୋଟେ ସୁନ୍ଦର ଭଜନ, ଯିଏକି ଡିରେକ୍ସନ୍ ଦେଇଥିଲେ ବାବୁ ଭାଇ, ଆଉ ସେଇଟା ବହୁତ ଖୁସି ଲାଗୁଛି କି ଯାହା ହଉ ଗୋଟେ ଭଜନ ଗୋଟେ କରିପାରିଲୁ ଆମେ। ଏତେ ଯେଉଁ ବାଧାବିଘ୍ନ ବର୍ଷା ଝଡ଼ରେ, ଏବେ ଆପଣ ଜାଣିଥିବେ ପାଗ ଭଲ ନାହିଁ, କିନ୍ତୁ ପୁରୀ ବଡ଼ଦାଣ୍ଡରେ ଖାଲି ପାଦରେ କରିବାଟା ବି ଏତେ ବି ସହଜ ନୁହଁ। ପୁଣି ବହୁତ ସାରା ପୋଲିସ, ତାଙ୍କର ଆମେ ପରମିସନ୍ ମାଗିଥିଲୁ, ସେ ପରମିସନ୍ ଦେଇଥିଲେ।
ଆଉ thanks ଗଡ୍ କି ସିଏ ସମସ୍ତେ ହେଲ୍ପ କରିଥିଲେ, ଯାହାଫଳରେ କି ଭଜନଟା ବହୁତ ଭଲ ଭାବରେ ସୁଟ୍ ହେଇଥିଲା ଆଉ କି ଯାହାର ଆଉଟପୁଟ୍ ବହୁତ ଭଲ ଭାବରେ ବାହାରିଛି।
ଆପଣ ଟିକଟକ୍, ବର୍ତ୍ତମାନ ରିଲ୍ସ ପୁରା ଭାଇରାଲ ଅଛନ୍ତି, ଲଭ୍ ଗୁରୁ ଆପଣଙ୍କୁ କୁହାଯାଏ ଏବଂ ରିଲ୍ସରେ ଆପଣ ଗୋଟିଏ ଡାଇଲଗ ସବୁବେଳେ ପ୍ରାୟତଃ କୁହନ୍ତି, ବୁଝିବା ଲୋକ ଠିକ୍ ବୁଝିଥାଏ।
ଆଜ୍ଞା। ଭାଇ, ସେଇଟା ଗୋଟେ ଜିନିଷ ଦେଖନ୍ତୁ, ଯେମିତି ଆମେ ପିଢ଼ି ୱାଇଜ୍ ପିଢ଼ି ଆମେ ଏଇ ବୟସ ପୁଣି ଧୀରେ ଧୀରେ ଯେତେବେଳେ ଆମେ ବଢ଼ୁଛେ, ସେତେ ନୂଆ ନୂଆ କିଛି ପ୍ଲାଟଫର୍ମ ଆସୁଛି। ତ ନୂଆ ନୂଆ ପ୍ଲାଟଫର୍ମରେ କିଛି ନା କିଛି ଯେତେବେଳେ ଆମେ ଚେଷ୍ଟା କରୁଛୁ କିଛି ଭିଡ଼ିଓ ନୂଆ ନୂଆ ଦେବା ପାଇଁ, ତ ସେଇ ମାତ୍ରାରେ ମୁଁ ବି ଗୋଟେ ଜଣେ ଗୋଟେ ମଣିଷଟିଏ, ମୁଁ ବି ଚାହେଁ କି କିଛି କିଛି ମୋ ଭିଡ଼ିଓ ବି ଲୋକମାନେ ଦେଖନ୍ତୁ। ତ ସେଥିପାଇଁ ସବୁବେଳେ କିଛି ୟୁନିକ୍ ଦେବାକୁ ଟ୍ରାଏ କରେ ସବୁବେଳେ ମୁଁ। ତ ଯେଉଁଟାକି ମୋର ରହିଲା କି କିଛିଟା ଇଏରୁ ଯେଉଁ ଡାଇଲଗ୍ଟା ମୋର ବହୁତ ଭାଇରାଲ ହେଲା, ଯେଉଁଟାକି ଆପଣ ଏବେ କହିଲେ କି ବୁଝିବା ଲୋକ ନା ଠିକ୍ ବୁଝିବେ। ଆଉ ଏଇଟା ଏଇଥିପାଇଁ କୁହେ କି ମୋ ଭିଡ଼ିଓଟା କେବେ ବି ଜଣକୁ ଆକ୍ଷେପ କରିକି ନଥାଏ କିମ୍ବା କିଛି ନଥାଏ। ଯେଉଁମାନେ ସେଇ ଜିନିଷଟା ଭୁଲ କରିଥିବେ, ସେମାନଙ୍କୁ ହିଁ ସେ ଜିନିଷଟା ବାଧେ। ସେଟା ସବୁବେଳେ କୁହେ, ଚୋର ମନ ଚୋର ଗଣ୍ଠିରେ ଥାଏ। ତ ଯଦି ଆପଣ ସେ ଭୁଲଟା କରିଥିବେ, ତାହେଲେ ଆପଣଙ୍କ ପାଇଁ ସେ ଭିଡ଼ିଓଟା ହେଇଥିବ, ନହେଲେ ସେ ଭିଡ଼ିଓଟାକୁ ଜଷ୍ଟ ଗୋଟେ ମଜାକ ମୁଡ଼ରେ ନେଇପାରିବେ।
ଜିତୁ ସବୁବେଳେ ମାନେ
ନା, ଏବେ ଜିନିଷଟା କ'ଣ କହିଲେ କି ଦେଖନ୍ତୁ, ଯିଏ ମୋତେ ଆକ୍ଚୁଆଲି ଗଢ଼ିଛି ସୋସିଆଲ ମିଡ଼ିଆ, ଯଦି ସୋସିଆଲ ମିଡ଼ିଆ ନଥାନ୍ତା, ସାୟଦ ମୁଁ ବୋଧେ ଆପଣଙ୍କ ମାନଙ୍କ ପାଖରେ ଏଇଠି ମାନେ ବାଇଟ୍ ବି ଦେଇପାରିନଥାନ୍ତି। But thank to social media ଆଉ thank two ମୋ ଯେଉଁମାନେ ସବୁ ଭଲ ପାଉଛନ୍ତି। ବାସ୍, ବେଳେବେଳେ ହେଇଯାଏ ନା କି ଆପଣଙ୍କର ଯେଉଁ ଟାଇମ୍ଟା ଆପଣ ଦେଉଥିବେ ସୋସିଆଲ ମିଡ଼ିଆକୁ, ସେଇ ଟାଇମ୍ରେ ଯେତେବେଳେ ଅଲଗା କିଛି କାମ ଏନଗେଜ୍ ହେଇଯାଏ ଗୋଟେ, ଯେହେତୁ ଗୋଟେ ଏବେ ନୂଆ ବିଜନେସ୍ ଷ୍ଟାର୍ଟ ହେଇଛି ମୋର, JR travel agency, ସେ ଯେହେତୁ ଚାଲିଛି, ସେଇଟାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି, ଫ୍ୟାମିଲିକୁ ଟାଇମ୍ ଦେବାକୁ ପଡ଼ୁଛି। ତ ସମସ୍ତଙ୍କୁ ଯେତେବେଳେ ଦେବାକୁ ପଡ଼ୁଛି ନା, ସମୟ ନା କେଉଁ ନା କେଉଁ ସମୟ ଟିକେ ମୋର କମିଯାଉଛି। ଫିର୍ ବି ଟ୍ରାଏ କରେ କି ପୁରା ହଜିଯିବିନି, ଯେତେବେଳେ ବି ରହିବି ଟିକେ ଟିକେ ଦେଖାଯାଉଥିଲା ବେଳେ ରହିବି।
ରିଲ୍ସରେ ଯେତିକି ଭଲ ପାଇବା ମିଳିଛି, ଏଇ ଭଜନରେ ସେତିକି ଭଲ ପାଇବା ମିଳିବ? ଆଗରୁ ମଧ୍ୟ ଆପଣ ଗୋଟେ ଭଜନ କରିଥିଲେ, ଏଇ ଭଜନରେ ସେତିକି ଭଲ ପାଇବା ମିଳିବ ଭାବୁଛନ୍ତି?
ହଁ, ମିଳିବନି କାହିଁକି? କାହିଁକିନା ଲୋକମାନେ, ମୁଁ ସେଇଟା ଫାଷ୍ଟରୁ କହିଲି, ଲୋକମାନଙ୍କର ଚାହିଦା ଟିକେ ଅଲଗା ପ୍ରକାର। ଭଜନକୁ ଲୋକମାନେ ପ୍ରାୟତଃ ଆଜିକାଲି କେହି ଦେଖୁନାହାନ୍ତି। ଫିର୍ ବି ଯେଉଁ କୁହନ୍ତିନି କି ଗୋଟେ ଚିହ୍ନିଲା ଚେହେରା ଯେତେବେଳେ ଗୋଟେ କିଛି ଗୋଟେ ଇଏ କରେ, ତ ସେତେବେଳେ ଟିକେ କିଛି ନା କିଛି ଗୋଟେ ହୁଏ। ତ ସେଥିପାଇଁ ମୁଁ ଆଶା କରିବି, ଯେଉଁମାନେ ବି ମୋର ଅଛନ୍ତି, ଭିଉର୍ସ ଅଛନ୍ତି, ଯେଉଁମାନେ ବି ମୋତେ ଭଲ ପାଆନ୍ତି, ସେମାନଙ୍କୁ ଅନୁରୋଧ କରିବି ଥରେ ଯାଇକି ଦେଖନ୍ତୁ। କେବଳ ଆପଣ ମୋର କମେଡ଼ି ହଉ, ରୋମାଣ୍ଟିକ୍ ହଉ କିମ୍ବା ଇଏ ସବୁ ଦେଖୁଛନ୍ତି, ତ ଥରେ ଦେଖନ୍ତୁ କି ଗୋଟେ ସିରିୟସ୍ ଆକ୍ଟ କେମିତି କରିଛି ମୁଁ, ଗୋଟେ ଭଜନକୁ କେମିତି ମୁଁ ରିପ୍ରେଜେଣ୍ଟ କରିଛି, ସେଇଟା ଥରେ ଦେଖନ୍ତୁ। ତ ସେଇଟା ଦେଖିଲେ ଆଶା କରିବି ଯେଉଁମାନେ ମୋର ଭିଉର୍ସ ମାନେ କିଛି ନା କିଛି ତ ସନ୍ତୁଷ୍ଟି ପାଇବେ।
ଧନ୍ୟବାଦ।
Thanks.